ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭାରତ - ବାଂଲାଦେଶ ସୀମାରେ ଦେଖିବାକୁ ମିଳିଛି ବଡ଼ ହଲଚଲ। ସରକାର ଗଢ଼ିବା ପରେ ଆକ୍ସନ ମୋଡରେ ବର୍ତ୍ତମାନ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପ୍ରତିଶ୍ରୁତି ଦେଇଥିଲେ ବଙ୍ଗରୁ ତଡ଼ା ହେବେ ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀ, ଏବଂ ସେହି କଡ଼ା ଚେତାବନୀ ପରେ ଭାରତ - ବାଂଲାଦେଶ ସୀମାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବେଆଇନ ଭାବରେ ଅନୁପ୍ରବେଶ କରିଥିବା ଶତାଧିକ ବାଂଲାଦେଶୀ ନାଗରିକ ଏବେ ନିଜ ଦେଶକୁ ଫେରିଯିବା ପାଇଁ ସୀମାନ୍ତରେ ପ୍ରବଳ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ତଥା ଚିହ୍ନଟ କର, ବାଦ ଏବଂ ବାହାର କର ନୀତିର ଘୋଷଣା ପରେ ଅନୁପ୍ରବେଶକାରୀଙ୍କ ମଧ୍ୟରେ କାଳବୈଶାଖୀର ଆତଙ୍କ ଖେଳିଯାଇଛି। ରାଜ୍ୟର ବିଜେପି ସରକାର ଏହି ଅନୁପ୍ରବେଶ ବିରୋଧୀ ଅଭିଯାନକୁ କେବଳ ରାଜନୈତିକ ବୟାନବାଜିରେ ସୀମିତ ନ ରଖି ଏହାକୁ ଏକ ବ୍ୟାପକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ରୂପ ଦେଇଛନ୍ତି। ତେବେ ଚିହ୍ନଟ ହେଉଥିବା ଅନୁପ୍ରବେଶକାରୀଙ୍କୁ ସରକାର ସିଧାସଳଖ ବର୍ଡର ସିକ୍ୟୁରିଟି ଫୋର୍ସ ତଥା ବିଏସ୍ଏଫ୍ ହାତରେ ସମର୍ପଣ କରି ଦେଶାନ୍ତର ବା ଡିପୋର୍ଟ କରୁଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗର ଭାରତ - ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର 24 ପ୍ରଗଣା ଏବଂ ମାଲଦା ଜିଲ୍ଲାରୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତର 24 ପ୍ରଗଣାର ବସିରହାଟ ସବଡିଭିଜନ ଅନ୍ତର୍ଗତ ହକିମପୁର ଚେକପଏଣ୍ଟରେ ଶତାଧିକ ବାଂଲାଦେଶୀ ପୁରୁଷ ମହିଳା ଏକାଠି ହୋଇ ବିଏସ୍ଏଫ୍ ଅଧିକାରୀମାନଙ୍କୁ ଘେରି ଯାଇଥିଲେ। ସେମାନେ ନିଜ ନିଜର ବାଂଲାଦେଶୀ ନାଗରିକତ୍ୱର ପ୍ରମାଣପତ୍ର ଓ ଦସ୍ତାବେଜ ଦେଖାଇ ଯଥାଶୀଘ୍ର ସୀମା ପାର କରିବାକୁ ଅନୁରୋଧ କରୁଥିବାର ସ୍ଥିତି ମଧ୍ୟ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିବା ପ୍ରତ୍ୟେକ ନାଗରିକଙ୍କୁ ନିଜ ଦେଶକୁ ଫେରିବାକୁ ହିଁ ପଡ଼ିବ। ଦେଶର ଇମିଗ୍ରେସନ ଆଣ୍ଡ ଫରେନ୍ସ ଆକ୍ଟ 2025 ଅନୁଯାୟୀ ଏହି ବେଆଇନ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ସମସ୍ତ ଆଇନଗତ ବ୍ୟବସ୍ଥା ରହିଛି। ଆମେ ପୋଲିସକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ କି ଏହି ବେଆଇନ ବାଂଲାଦେଶୀ ତଥା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଜେଲରେ ରଖିବାର କୌଣସି ବି ଆବଶ୍ୟକତା ନାହିଁ। ଜେଲରେ ରହି ଏମାନେ ଭାରତ ସରକାରଙ୍କ ପଇସାରେ ଖାଇବେ, ପିନ୍ଧିବେ, ମାଗଣା ଔଷଧ ନେବେ। ଏମାନେ କଣ ଆମର ଜ୍ୱାଇଁ ବୋଲି କହିଛନ୍ତି ସରକାର। ଶୀଘ୍ର ଏଠାରୁ ନିଜ ଦେଶକୁ ପଳାଅ, ନଚେତ ସରକାର ଯାହା କରିବା କଥା ଆଗକୁ କରିବେ। ତେବେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀକୁ ଆଧାର କରି ପଶ୍ଚିମବଙ୍ଗର ହୋମ୍ ଆଣ୍ଡ ହିଲ୍ ଆଫେୟାର୍ସ ଡିପାର୍ଟମେଣ୍ଟର ଫରେନର୍ସ ବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସୀମାନ୍ତ ଜିଲ୍ଲାରେ ହୋଲ୍ଡିଂ ସେଣ୍ଟର ନିର୍ମାଣ କାର୍ଯ୍ୟ ଜୋରଦାର କରାଯାଇଛି। ବେଆଇନ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ନାଗରିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନିଜ ଦେଶକୁ ଡିପୋର୍ଟ କରାଯିବା ପୂର୍ବରୁ ଏହି କେନ୍ଦ୍ରଗୁଡ଼ିକରେ ଅସ୍ଥାୟୀ ଭାବରେ ସେମାନଙ୍କୁ ରଖାଯିବ। ରାଜ୍ୟର ମାଲଦା ଜିଲ୍ଲାରେ ଏହିପରି ଏକ ହୋଲ୍ଡିଂ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇସାରିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାକୁ ଖୁବ୍ ଶୀଘ୍ର ଖୋଲାଯାଉଛି। କେନ୍ଦ୍ର ସରକାରଙ୍କର କଡ଼ା ନିୟମ ଏବଂ ରାଜ୍ୟର ନୂତନ ବିଜେପି ସରକାରଙ୍କର ବ୍ୟାପକ ପ୍ରଶାସନିକ ତତ୍ପରତା ଯୋଗୁଁ ବର୍ତ୍ତମାନ ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶ ଉପରେ ଏକ ବଡ଼ ଧରଣର ଅଙ୍କୁଶ ଲାଗିଥିବାର ଦେଖିବାକୁ ମିଳୁଛି। ତେବେ ପଶ୍ଚିମବଙ୍ଗ ରାଜନୀତି ଏବଂ ସୀମାନ୍ତ ସୁରକ୍ଷା ସମ୍ବନ୍ଧୀୟ ସଦ୍ୟତମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।